କେବଳ ବେଙ୍ଗଲ ନୁହେଁ, ତାମିଲନାଡୁରେ ମଧ୍ୟ ଆଜି ଭୋଟ ପଡୁଛି। ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡରୁ। ରଞ୍ଜନ, କେମିତି ଦେଖୁଛନ୍ତି ତାମିଲନାଡୁବାସୀ ଆଜି କେତେ ଉତ୍ସାହିତ? କେତେ ନମ୍ବର ବୁଥରେ ଆପଣ ଅଛନ୍ତି? ସେଠି କ'ଣ ତଥ୍ୟ ଦେବାକୁ ଚାହିଁବେ? ସକାଳ 7ରୁ ଭୋଟ ଦାନ ଆରମ୍ଭ ହୋଇଗଲାଣି।
ଆଚ୍ଛା, ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ ଆମେ ଅଛୁ ସୋଲିଙ୍ଗନାଲ୍ଲୁରର ଗୋଟେ କନଷ୍ଟିଚୁଏନ୍ସି ରହୁଛି, ସେଇ କନଷ୍ଟିଚୁଏନ୍ସିରେ ଆମେ ଠିଆ ହେଇଛୁ। ବର୍ତ୍ତମାନ ପୋଲିସ ମାନଙ୍କର କଡ଼ା ସୁରକ୍ଷା ଆମକୁ, ଆମେ ଯେଉଁ ଭିତରେ ଥିଲୁ ସେମାନେ କହିଲେ ଯେ ଆମେ ବାହାରକୁ ଠିଆ, ଆମେ ଗେଟ୍ ପାଖରେ ଠିଆ ହେଇଛୁ। ଏଠି ଦେଖନ୍ତୁ ପୋଲିସ ବ୍ୟବସ୍ଥା ମଧ୍ୟ ବହୁତ ସଂଖ୍ୟାରେ କରାଯାଇଛି, ବହୁତ ସଂଖ୍ୟାରେ କରାଯାଇଛି। ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ଭିଜୁଆଲ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ରହିଛି। ପ୍ରଥମରୁ ଯେତେବେଳେ ପ୍ରଥମ ଭୋଟିଂ ଚାଲିଛି ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ସୋଲିଙ୍ଗନାଲ୍ଲୁର ଇଏ ନିର୍ବାଚନ କ୍ଷେତ୍ର ରହୁଛି, ଇଏ ଯେମିତି 16ଟା କ୍ଷେତ୍ର ରହିଛି ଚେନ୍ନାଇ ମଧ୍ୟରେ ସବୁଠୁ ବଡ଼ ଏଇଟା। ଏଥିରେ ଭୋଟର ସଂଖ୍ୟା ଅଛନ୍ତି 5,96,331। ତ ତେଣୁକରି ଏଠି ବହୁତ ଭିଡ଼। ଦେଖନ୍ତୁ 7ଟା ବାଜିନି, ଆପଣ ଭିଜୁଆଲରେ ଦେଖିପାରୁଥିବେ କେତେ ଭିଡ଼ ଏଠି ଲୋକମାନଙ୍କର। ଇଭେନ୍ ଆମେ ଯଦି 2021 ନିର୍ବାଚନ କଥା କହିବା, ତା ଅପେକ୍ଷା ଯେମିତି ଆମର ନୂଆ ଯେଉଁ ମତ ଯେଉଁ ଭୋଟ ଗଣନା ହେଇଛି ତା ଅପେକ୍ଷା 23.16% ଭୋଟର ସଂଖ୍ୟା କମି ଯାଇଥିଲେ ମଧ୍ୟ 5,96,000 ଭୋଟର ବର୍ତ୍ତମାନ ଅଛନ୍ତି। ଯେମିତି କହୁଥିଲି ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଚେନ୍ନାଇର ଯେଉଁ ସୋଲିଙ୍ଗନାଲ୍ଲୁର ଗୋଟେ ଅଛି ନିର୍ବାଚନ ମଣ୍ଡଳୀ, ତାର ଗୋଟେ ବୁଥରେ ଅଛୁ। ଏଇ ବୁଥରେ ଗୋଟେ ସ୍କୁଲରେ ଏଇଟା କରାଯାଉଛି। ଏ ସ୍କୁଲରେ ଏଠି ଯଦି ଆମେ ଯଦି କହିବା କଣ୍ଟେଷ୍ଟାଣ୍ଟଙ୍କ କଥା, ଯେଉଁମାନେ ଏଠି ଲଢ଼ୁଛନ୍ତି, ମୁଖ୍ୟତଃ ଆମେ ଦେଖିବା 2016 ଏବଂ 2021ରେ ଯେଉଁ ଡିଏମ୍କେ ଏଠି ୱିନ୍ କରିଥିଲା, ଡିଏମ୍କେ ମିସ୍ ରମେଶ ଥିଲେ, ରମେଶ ଏଠି ୱିନ୍ କରିଥିଲେ, ଦୁଇଥର ଯାକ ୱିନ୍ କରିଛନ୍ତି। ତାଙ୍କର ତୀବ୍ର ପ୍ରତିଦ୍ୱନ୍ଦ୍ୱୀ ଯେଉଁ ଦ୍ୱନ୍ଦ୍ୱୀ ଥିଲେ ସିଏ ଥିଲେ ଏଆଇଡିଏମ୍ଙ୍କର। ଏଆଇଡିଏମ୍ଙ୍କର ମଧ୍ୟ ଏଥର ସିଏ କଣ୍ଟେଷ୍ଟ କରିଛନ୍ତି ଅରବିନ୍ଦ ରମେଶଙ୍କ ଏଗେନ୍ଷ୍ଟରେ। ତାଙ୍କ ନାଁ ହେଉଛି କେ ପି କାନ୍ଦନ। କେ ପି କାନ୍ଦନ ବର୍ତ୍ତମାନ ଏଆଇଡିଏମ୍ଙ୍କର ଅଛନ୍ତି ଏଠି କ୍ୟାଣ୍ଡିଡେଟ୍, ଯାହାକି ଜୋରଦାର ଏଠି ତାଙ୍କର ଦୁଇ ଦଳ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳିବ। ଆଉଠୁ ସବୁଠୁ ବଡ଼ କଥା ହେଲା ଏଠି ମଧ୍ୟ ଏଥର ଟିଭିକେ, ଯେମିତି ବିଜୟ ଆକ୍ଟର ବିଜୟଙ୍କର ଟିଭିକେ ଦଳ ମଧ୍ୟ ଏଠି ଅଛି, ଟିଭିକେ ଦଳ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦଳ ଅଛି ତାଙ୍କର, ସେଇଟା ହେଉଛି ଏମ୍ଟିକେର, ତାଙ୍କର ମଧ୍ୟ ଜୟଲକ୍ଷ୍ମୀ ରମଣ ମଧ୍ୟ ଲଢ଼ୁଛନ୍ତି। ସେ ଚାରିଟି ଯେହେତୁ ଚାରିଟି କ୍ୟାଣ୍ଡିଡେଟ୍ କରାଯାଇଛି, ସବୁଠୁ ପ୍ରତିଦ୍ୱନ୍ଦ୍ୱୀ ହେବ ଯେମିତି କହୁଥିଲି ରମେଶ ଏବଂ କେ ପି ନନ୍ଦନଙ୍କ, କେ ପି କାନ୍ଦନଙ୍କ ମଧ୍ୟରେ। ଯାହା ହଉ ଆମେ ଏବେ 7ଟାର ସିଧାସଳଖ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନ୍ୟୁଜ୍ 7 ମାଧ୍ୟମରେ ଆମର ହଜାର ସଂଖ୍ୟାର ଦର୍ଶକମାନଙ୍କୁ ଦେଖାଇ ପାରୁଛୁ। ଚେନ୍ନାଇ ସହରରେ 7ଟା ବାଜିଥିଲେ ମଧ୍ୟ ଆପଣ ଦେଖନ୍ତୁ କେତେ ଭିଡ଼ ଏଠି ରହିଛି। ଭିଡ଼ର ସଂଖ୍ୟା କମୁନି। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବେ ଧୀରେ ଧୀରେ ଯାଇ ସେଠି ଦେଖିବେ, କାରଣ 100 ମିଟର ପୂର୍ବରୁ ପୋଲିସ ଆମକୁ ଯାହା ଇଏ କରିଦେଉଥିଲା, ଆମେ ଚେଷ୍ଟା କରିବୁ ଭିତରକୁ ଦେଖିବା ପାଇଁ, କିନ୍ତୁ ଭିତରୁ ଏଠି ପୋଲିସ ଛାଡ଼ୁନାହିଁ ତା ଭିତରୁ ବୋଲି ଆମେ ଭିତରକୁ ଯାଇପାରୁନୁ। କିନ୍ତୁ ଏଇଠୁ ଦେଖନ୍ତୁ କେତେ ସକାଳୁ ଭିଡ଼ ରହିଛି। ଜେନେରାଲି ଆମେ ଯଦି ଦେଖିବା ଆମର ଅନ୍ୟ ଯେଉଁ ରାଜ୍ୟରେ ହେଉଛି, ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର ଆସିବାର ଏତେ ଗହଳି ନଥିଲେ ମଧ୍ୟ, କିନ୍ତୁ ଏଠି କ'ଣ ହେଉଛି ଆଜି ଯେମିତି ୱାର୍କିଂ ଡେ ମଧ୍ୟ ଅଛି, ୱାର୍କିଂ ଡେ ଥିବାରୁ ସମସ୍ତେ ସକାଳୁ ଭୋଟ ଦେଇ ସେମାନେ ଫେରିଯିବାର ଯାହା ବ୍ୟବସ୍ଥା ଏଠି ଦେଖାଯାଉଛି। ତେଣୁକରି ଆମେ ଆପଣମାନଙ୍କୁ ସିଧାସଳଖ ସେଇ ଯେଉଁ ଦୃଶ୍ୟ ଦେଖାଉଛେ, ଏକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଠି ଭୋଟ ଦିଆଯାଉଛି। ତେଣୁକରି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେମିତି 234 ଆସନ ବିଶିଷ୍ଟ ଆମେ ଯଦି କହିବା, ଏଠି ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼ ଲାଗିଛି। 234 ଆସନ ବିଶିଷ୍ଟ ଯେମିତି ବିଧାନସଭା ନିର୍ବାଚନ ଚାଲିଛି ଆଜି ପ୍ରଥମ, ଯେମିତି 7ଟା ବେଳେ ପ୍ରଥମ ଦେଖୁଛନ୍ତି 10-15 ମିନିଟ୍ ହେଇଥିବା ବେଳେ କେଉଁ ପ୍ରକାର ଭିଡ଼ ଏଠି ଦେଖାଯାଇଛି। ତ ସେଇଥିରୁ ଜଣାଯାଉଛି ଯେ ଚେନ୍ନାଇରେ ଏଥର ନିଶ୍ଚୟ ଗୋଟେ ଚେନ୍ନାଇ ତଥା ତାମିଲନାଡୁରେ ବହୁତ ଭଲ କମ୍ପିଟିସନ ଆମେ ଦେଖିବାକୁ ପାଇପାରିବା।
ବର୍ତ୍ତମାନ ତାମିଲନାଡୁର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ ସକାଳ 7ଟା 15 ଭିତରେ ଆପଣ ଭିଡ଼ ଦେଖୁଛନ୍ତି। ପୋଲିସ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି, କୌଣସି ମିଡ଼ିଆ ପର୍ସନକୁ ବି ଆଲାଉ କରାଯାଉ ନାହିଁ ଭିତରକୁ ପ୍ରବେଶ ପାଇଁ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଭୋଟ ଚାଲିଛି।